ଅଛି ଇଲେକ୍ସନ ଇୟର୍ଲି ପୁଲ ହବ କି? ଆଉ ଯଦି ହବ, କଂଗ୍ରେସ କେତେ ପ୍ରସ୍ତୁତ ଅଛି?
ଆର୍ଲି ଇଲେକ୍ସନ ପାଇଁ ସଦାସର୍ବଦା କଂଗ୍ରେସ ଦଳ ପ୍ରସ୍ତୁତ ହେଇକରି ଅଛି। ଓଡ଼ିଶାରେ 147ଟା ନିର୍ବାଚନ ମଣ୍ଡଳୀରେ ଜୋରସୋର କରିକରି ଲଢ଼େଇ ହେବ। ସବୁ କ୍ୟାଣ୍ଡିଡେଟ୍ ମାନେ ଆମେ ସବୁ ତିଆରି କରିକରି ରଖାହେଇଛି। ଯେତେବେଳକୁ ଦରକାର ସେତେବେଳକୁ ପ୍ରକାଶ କରାଯିବ after the approval of the AICC। ଏବଂ ବର୍ତ୍ତମାନ ସେମାନେ ଯଦି ଇଲେକ୍ସନ୍ ଆଗରୁ କରିବେ, ଆମେ ପ୍ରସ୍ତୁତ। ଯେତେବେଳେ ବି ଇଲେକ୍ସନ୍ କମିଶନର ଡିକ୍ଲେୟାର କରିବେ, ଇଲେକ୍ସନ୍ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କାଲି ଜିଲ୍ଲାପାଳମାନଙ୍କ ସହିତ ବୈଠକ ଅଛି, କ'ଣ କେମିତି?
ବାସ୍ତବତା କେତେ ଆର୍ଲି ଇଲେକ୍ସନ ଆପଣ?
ଆର୍ଲି ଇଲେକ୍ସନ୍ ହେବାର ପ୍ରଶ୍ନ କେଉଁଠି ଅଛି? ଠିକ୍ ଟାଇମ୍ରେ ଏକା ଇଲେକ୍ସନ୍ କରିବେ। ଏବେ ସାଙ୍ଗେ ସାଙ୍ଗେ କେମିତି କରିପାରିବେ ଇଲେକ୍ସନ୍ ଇମିଡ଼ିଏଟ୍? କାହିଁକି ତିନିଟା ଚାରିଟା ଷ୍ଟେଟ୍ର ବର୍ତ୍ତମାନ ସେପଟେ ଚାଲିଛି, ଇଲେକ୍ସନ୍ ହେବା ପାଇଁ ତାଙ୍କର ପ୍ରୋସିଜର୍ ମାନେ ଚାଲିଲାଣି। ତାପରେ ଆହୁରି ଅନ୍ୟ ଷ୍ଟେଟ୍ ମାନଙ୍କର ଅଛି, ଫେବୃଆରୀ ମାର୍ଚ୍ଚରେ ଲୋକସଭା ସାଙ୍ଗରେ ବି ହେବାର କେତେଟା ଷ୍ଟେଟ୍ର ବି ରହିଛି। ଏ ପ୍ରକାର ଭାବରେ ଅଛି। ଇଲେକ୍ସନ୍ ଡ୍ୟୁ ଟାଇମ୍ରେ ହେବ, କିନ୍ତୁ ଇଲେକ୍ସନ୍ ଡ୍ୟୁ ଟାଇମ୍ରେ ନ ହେଇକରି ଆଗରୁ ହେଲେ ବି ମଧ୍ୟ ଆମେ ପ୍ରସ୍ତୁତ ହେଇକରି ଅଛୁ।
ସାର୍, କଥା ହେଉଛି ଗତକାଲି ମ୍ୟାନିଫେଷ୍ଟୋ କମିଟିର ବୈଠକ ବସିଥିଲା ଯେ ଚର୍ଚ୍ଚା ହେଉଛି କର୍ଣ୍ଣାଟକ, ହିମାଚଳ ବି ଅନ୍ୟ ଷ୍ଟେଟ୍ର ଯେଉଁ ମ୍ୟାନିଫେଷ୍ଟୋ ଆଧାରରେ ଏଠି ନିର୍ବାଚନ ବ୍ଲୁପ୍ରିଣ୍ଟ ତିଆରି ହେଉଛି କଂଗ୍ରେସ। କେମିତି କ'ଣ ତିଆରି ହେଉଛି କଂଗ୍ରେସ ବ୍ଲୁପ୍ରିଣ୍ଟଟା?
ବ୍ଲୁ ପ୍ରିଣ୍ଟ ଭାରି ଜୋରସୋରରେ ଚାଲିଛି। ପଞ୍ଚାନନ କାନୁନଗୋ ଆମର ଅଛନ୍ତି ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍। ସମସ୍ତ ବରିଷ୍ଠ ନେତାମାନେ ସବୁ ବସିକରି ସବୁ ନିଷ୍ପତ୍ତି ନେଉଛନ୍ତି। କାମ ଚାଲିଛି। ଯେତେବେଳେ କ୍ଲିଅର ହେଇଯିବ ସବୁ, ସେଇ ହିସାବରେ ଆମେ ଆପଣମାନଙ୍କୁ ଜଣାଇଦେବୁ।
କୋଉ ମଡେଲ ରହିବ?
ମଡ଼େଲ ଓଡ଼ିଶା ମଡ଼େଲ ରହିବ। ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ କରାଯିବ। ସେଥିପାଇଁ ଯାହା ଦରକାର ସେଥିପାଇଁ ସେ ପ୍ରତିଶ୍ରୁତି ଦିଆଯିବ। କଂଗ୍ରେସ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛି, ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା ଯେତେବେଳେ ଯାହା କହିଛନ୍ତି, ଯେମିତି କର୍ଣ୍ଣାଟକରେ କହିଥିଲେ 3 ମାସ ଭିତରେ ସେସବୁ ଲାଗୁ ହୋଇଗଲା। ଯେମିତି ଛତିଶଗଡ଼ରେ କହିଥିଲେ କଂଗ୍ରେସ ସରକାର ଆସିବାର 3 ମାସ ଭିତରେ ସବୁ କାର୍ଯ୍ୟକାରୀ ହୋଇପାରିଲା। ତେଣୁକରି ସେ ପ୍ରକାର ଭାବରେ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଆସିବ, ଯାହା ପ୍ରତିଶ୍ରୁତି ଆମର ନେତା ଦେଇଥିବେ କିମ୍ବା ଆମେ ମ୍ୟାନିଫେଷ୍ଟୋରେ ଦେଇଥିବୁ, 100 ଦିନ ଭିତରେ ଆମେ ବି ଏଠି ଫିଲ୍ଅପ୍ କରିବା ପାଇଁ ସେଟାକୁ ଚେଷ୍ଟା କରିବୁ।
ଶରତବାବୁ, ନିର୍ବାଚନ କମିଶନଙ୍କ ସଦସ୍ୟ ଆସୁଛନ୍ତି, କାଲି ଜିଲ୍ଲାପାଳମାନଙ୍କ ସହିତ ବୈଠକ ଅଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଏହାକୁ କଂଗ୍ରେସ କେମିତି ଦେଖୁଛି ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଆଇସିସିର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଇନଫର୍ମେସନ୍ ଆସିନି। ମୁଁ କହିବାଟା ଉଚିତ ହେବ ନାହିଁ। ମୋର ପର୍ସନାଲ୍ ଭ୍ୟୁ ହେଉଛି, କହିଦେବାଟା ବାହା ବେଲେ ବାଇଗଣ ରୁଆ। ଇଲେକ୍ସନ୍ ଅଛି ଆଉ 6 ମାସ, 2024ରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏବେ ଯଦି one nation and one election ବୋଲି ଯଦି ଚିନ୍ତା କରାଯିବ, କେମିତି, how it is possible? 2/3 majority ଦରକାର ହେବ ପାର୍ଲାମେଣ୍ଟରେ। ଅନ୍ୟାନ୍ୟ ରାଜ୍ୟମାନଙ୍କର ସବୁ ନିଷ୍ପତ୍ତି ନିଆଯିବ, ରାଜ୍ୟମାନଙ୍କର କନସେଣ୍ଟ ନିଆଯିବ ଏବଂ ରାଜ୍ୟମାନଙ୍କର କନସେଣ୍ଟ ନେଲା ପରେ ଏଇଟା ଗୋଟେ ସବୁ ରାଷ୍ଟ୍ର, ସାରା ରାଷ୍ଟ୍ରରେ, ଭାରତର ପୁରା ଭାରତ ଦେଶରେ ସମସ୍ତଙ୍କର ଭ୍ୟୁ ନେବା କଥା। ସମସ୍ତଙ୍କର ଭ୍ୟୁ ନେଲା ପରେ ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ପୁଣି ପ୍ଲାନ୍ କରିବା କଥା। It is a long procedure. ଏମିତି ସାଙ୍ଗେ ସାଙ୍ଗରେ ଏଇ 2 ଦିନରେ ହେଇପାରିବନି ଏଇଟା। It is not possible. ତେଣୁକରି ସେତେବେଳେ ଯେଉଁଟା ଏଆଇସିସି ଷ୍ଟାଣ୍ଡ ହେବ, ଆମେ ତ ପାର୍ଟି ଷ୍ଟାଣ୍ଡ ଯାହା ଅଛି ମୁଁ କହିଦେବି, କିନ୍ତୁ ଯେଉଁଟା ମିନିମମ୍ ଯେଉଁଟା ଦରକାର ଏସବୁ ଜିନିଷ ପାଇଁ, ଏବେ ବର୍ତ୍ତମାନ ସମୟ ନୁହଁ। ଏ ଇଲେକ୍ସନ୍ ପାଇଁ ନୁହେଁ। ହଁ, ସବୁ ଷ୍ଟେଟ୍ ରାଜ୍ୟମାନଙ୍କର କନସେଣ୍ଟ ନେବେ, ପାର୍ଲାମେଣ୍ଟରେ 2/3 ମେଜରିଟିରେ ସେଇଟା ପାସ୍ ହେବା କଥା। ଏଇଟା ଗୁଡ଼ାଏ ପ୍ରୋସିଜିଓର ରହିଛି, ସେସବୁ ଅନୁଧ୍ୟାନ କରିବା କଥା। ଏଇଟା ସମସ୍ତ ଆଡ଼େ ଡିସ୍କସନ୍ ହେବା କଥା, ବିଭିନ୍ନ ସ୍ତରରେ ବିଭିନ୍ନ ଫୋରମ୍ରେ ଡିସ୍କସନ୍ ହେବା କଥା। ଭାରତବର୍ଷର 100 କୋଟିରୁ ଉର୍ଦ୍ଧ୍ୱ ଲୋକ ସେଟାକୁ ସମର୍ଥନ କରୁଛନ୍ତି କି ନାହିଁ, ସେଟା ବି ଆସିବା କଥା ମାର୍କେଟକୁ। ସବୁ ଷ୍ଟେଟ୍ର ଭ୍ୟୁ ନେଲା ପରେ ମୁଖ୍ୟମନ୍ତ୍ରୀମାନଙ୍କ ତାଙ୍କ ଷ୍ଟେଟ୍ ଯେଉଁମାନେ ଆସେମ୍ବଲି ଅଛି, ସମସ୍ତେ ସେଟାକୁ ସପୋର୍ଟ କରିବା କଥା। ବହୁତ ଗୁଡ଼ାଏ ଜିନିଷ ରହିଛି ତାର ପଛରେ। ସେସବୁ ଜିନିଷ କ୍ଲାରିଫାଏ ହେଲା ପରେ ତାମାନେ ଆଗକୁ ଯିବେ ସେମାନେ। Thank you.
ଶଙ୍ଖ ଭବନରେ ଘନ ଘନ ବୈଠକ ଚାଲିଛି ନିର୍ବାଚନକୁ ନେଇକି, ସେମାନଙ୍କ ଭିତରେ ବ୍ଲୁପ୍ରିଣ୍ଟ ଅଲରେଡି ପ୍ରସ୍ତୁତ ଚାଲିଛି। କଂଗ୍ରେସର କେବେ ହେବ?
ତାଙ୍କର ଦଳରେ ଯେତେ ଘନ ଘନ ବସିଲେ ବି ଆଉ କିଛି କାମ କରିବନି। ଯେତେ ଘନ ଘନ ବାଜିଲେ ବି ଶଙ୍ଖ ବାଜିବନି ପରା। ମୁଁ କହିଲି ଆଗକୁ ଓଡ଼ିଶାରେ ଶଙ୍ଖ ଫୁକିବା ବନ୍ଦ କରିଦେବେ ଲୋକ, ଶେଷରେ ଶଙ୍ଖ ବନ୍ଦ ହେଇଯିବ। ଏସବୁ ଆଉ ହେବ ନାହିଁ। ବର୍ତ୍ତମାନ 24 ବର୍ଷର ଅତ୍ୟାଚାରରେ ଓଡ଼ିଶାବାସୀ ପୁରା ଅତିଷ୍ଠ ହେଇ ପଡ଼ିଲେଣି। ଯେଉଁ ପ୍ରକାର ଅତିଷ୍ଠ ହେଇ ପଡ଼ିଲେଣି, ବର୍ତ୍ତମାନ ଆଗକୁ ଶଙ୍ଖ ବାଜିଲେ ବି ଶୁଭିବ ନାହିଁ ଲୋକଙ୍କୁ। ସେତେବେଳେ ଖାଲି ହାତ ଦେଖାଯିବ ଓଡ଼ିଶାରେ। ଏବଂ ସେଥିପାଇଁ ଏମାନେ ଯେଉଁଟା କହୁଛନ୍ତି ଘନ ଘନ ବସିକି ପ୍ଲାନ୍ କରିକି ଯାହା କଲେ ମଧ୍ୟ, 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଯେଉଁ ଓଡ଼ିଶାକୁ ଯାହା ଦେଖେଇଛନ୍ତି ଆଉ ଯେଉଁ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଓଡ଼ିଶାବାସୀ କେବେ ବି ସେ ଶଙ୍ଖ ପ୍ରତି କିମ୍ବା ବିଜେଡ଼ି ଦଳ ପ୍ରତି ଆଉ ଥରେ ଆଉ ଗୋଟେ ସୁଯୋଗ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ସଚୋଟ ଯେଉଁ ଆମର ନାଗରିକମାନେ ଅଛନ୍ତି, ଯେଉଁମାନେ ଗୋଟେ ବୁଦ୍ଧିଜୀବୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ତଳରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମସ୍ତେ ଜାଣିସାରିଲେଣି, ଓଡ଼ିଶା ଅବହେଳିତ ହେଇକି ରହିଯାଇଛି, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ ହୋଇଯାଇଛି ସବୁ କ୍ଷେତ୍ରରେ। ସେଥିପାଇଁ ଏହି ସରକାରକୁ ବଦଳାଇବା ପାଇଁ ଓଡ଼ିଶାବାସୀ ସ୍ଥିର କଲେଣି। ଆଗକୁ ଆପଣ ଦେଖିବେ ନିଶ୍ଚିତ ଭାବରେ 2024ରେ ଓଡ଼ିଶାରେ କେବେ ବି ଏମାନଙ୍କର ସରକାର ହେବନି। ଓଡ଼ିଶା ଆଶୀର୍ବାଦରୁ କଂଗ୍ରେସ ସରକାର ହିଁ ଓଡ଼ିଶାରେ ଗଠନ ହେବ।
ବିଜେପି କରୁଛି କଲ୍ ସେଣ୍ଟର, କର୍ମୀଙ୍କୁ ଭେଟିବ ପଦ୍ମ ଫୁଟିବ।
ଯେ ଯାହାର ଦଳର ସେ କାର୍ଯ୍ୟକ୍ରମ ମାନେ କରିବେ, କିଏ କଳସ ଯାତ୍ରା କରିବ, କିଏ ମାଟି ଯାତ୍ରା କରିବ, କିଏ ଶଙ୍ଖ ଯାତ୍ରା କରିବ। ଏମିତି ତ କରି କରି ଦୁଇ ଜଣ ନଥିଲେ କି ସତ୍ତାରେ? ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ 2000ରୁ 2009 ପର୍ଯ୍ୟନ୍ତ ସରକାରରେ ଥିଲେ। କ'ଣ କଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ? ଆଜି ଦେଖିବେ ଯେଉଁ ଓଡ଼ିଶା ନ୍ୟାସନାଲ୍ ଲିଷ୍ଟରେ କ'ଣଟା ବାହାରିଛି ଓଡ଼ିଶାରେ? ସବୁ କ୍ଷେତ୍ରରେ ଓଡ଼ିଶା ବିଫଳ। ଓଡ଼ିଶା ଗରିବ ରାଜ୍ୟ ଭାବରେ ଓଡ଼ିଶାରେ ଭାରତ ବର୍ଷରେ 3 ନମ୍ବର ଓଡ଼ିଶା। ଆଜି ଚାଷୀ ହତାଶ ହେଇକି ରହିଲା, ଯୁବକ ହତାଶ ହେଇକି ରହିଲେ, ଛାତ୍ର ହତାଶ ହେଇକି ରହିଲେ ଏବଂ ଦମ ନାହିଁ ଗୋଟେ କଲେଜ ଇଲେକ୍ସନ୍ କରିବାକୁ ବି ବନ୍ଦ କରିଦେଉଛନ୍ତି। କେଉଁଠୁ ନେତା ସବୁ ବାହାରିବେ? ଛାତ୍ର ଷ୍ଟୁଡେଣ୍ଟ ମାନେ କାହିଁକି ତାଙ୍କର ଇଲେକ୍ସନ୍ ହେବ ନାହିଁ? ମହିଳାମାନଙ୍କ ଉପରେ ନିର୍ଯାତନା କାହିଁକି ବନ୍ଦ ହେବ ନାହିଁ? ଏଇସବୁ ଜିନିଷ ଯାକ ଯେଉଁଟା ଅଛି ଲୋକ ଜାଣିସାରିଲେଣି। ଏଇଥର ନିଶ୍ଚିତ ଭାବରେ ଜନସାଧାରଣ, ଓଡ଼ିଶାର ବାସୀ ନିଶ୍ଚିତ ଭାବରେ ତାଙ୍କର ନିନ୍ଦା ଭୂମିକା ଗ୍ରହଣ କରିବେ 2024ରେ ଏବଂ ଓଡ଼ିଶା କଂଗ୍ରେସ ଦଳ ପ୍ରତି ସମର୍ଥନ କରିବେ।
ସାର୍, ଏତେ କଲେଜ କିନ୍ତୁ ସ୍କୁଲ ମାନଙ୍କରେ ଟଏଲେଟ୍ ବି ଆଉ ନାହିଁ।
ଏଗାର ପଚାରିବାକୁ।
ଆରେ ଛାଡ଼।
Thank you.
Thank you, sir.